ହିଂସ୍ର ଜନ୍ତୁ ଆକ୍ରମଣରେ ଗ୍ରାମବାସୀ ଆତଙ୍କିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଫରେଷ୍ଟ ରେଞ୍ଜ ଅଧୀନସ୍ଥ ମୈଦଲପୁର ସେକ୍ସନର ଗାଦବକତରା ଗ୍ରାମରେ ଅଜଣା ହିଂସ୍ର ଜନ୍ତୁର ଆଗମନକୁ ନେଇ ଗ୍ରାମବାସୀ ଆତଙ୍କିତ। ବିଗତ 2 ଦିନରେ ଗ୍ରାମର 2 ଜଣ ବ୍ୟକ୍ତି ଗାଈଶାଳାରେ ବନ୍ଧା ହେଇଥିବା ଦୁଇଟି ବାଛୁରୀକୁ ଆକ୍ରମଣ କରି ଗ୍ରାମ ବାହାରକୁ ଟାଣି ନେଇ 90% ଖାଇଥିବାରୁ ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହେବା ସହ ସେମାନଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି। ଶନିବାର ରାତିରେ ଉକ୍ତ ଗ୍ରାମର ଦୁର୍ଯ୍ୟୋଧନ ହରିଜନ ଓ ରବିବାର ଗତକାଲି ରାତିରେ ଲାଇବାନ ହରିଜନଙ୍କ 20ରୁ 30 କିଲୋ ଓଜନର ବାଛୁରୀକୁ କିଛି ଅଜଣା ଜନ୍ତୁ ଟାଣି ନେଇ ଗାଁ ନିକଟରେ 90% ଖାଇ ଜଙ୍ଗଲକୁ ଚାଲି ଯାଇଥିଲେ। ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇଥିବା ବେଳେ ଏତେ ଓଜନର ବାଛୁରୀକୁ ଅଜଣା ଜନ୍ତୁ ଟାଣି ନେଇଥିବାରୁ ତାହା ବାଘ ହିଁ ହେଇଥିବାର ଆଶଙ୍କା କରିଛନ୍ତି। ଯେହେତୁ ଗ୍ରାମଟି ଆମ୍ବପାଣି ଘାଟି ନିକଟରେ ଅବସ୍ଥିତ, ମାସେ ତଳେ ଉକ୍ତ ଜଙ୍ଗଲରେ କଲରାପତ୍ରିଆ ବାଘ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେଣୁ ସେଇ ବାଘ ହିଁ ଗ୍ରାମକୁ ଆସି ଆକ୍ରମଣ କରିଥିବା ନେଇ ଗ୍ରାମବାସୀଙ୍କ ମନରେ ଛନକା ପଶିଛି। ଘଟଣାକୁ ନେଇ ବନ ବିଭାଗର ଖବର ଦିଆଯାଇଥିବା ବେଳେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ତାହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ନବରଙ୍ଗପୁର ଜିଲ୍ଲା ବ୍ଲକ ପ୍ରତିନିଧି ଗୁରୁପ୍ରସାଦ ପଣ୍ଡା, ନୂତନ ଓଡ଼ିଶା ନ୍ୟୁଜ୍।